ହୋଇଯାଆନ୍ତୁ ଗାଡ଼ି ଚାଳକ। ଆକ୍ସନ ମୋଡ୍ରେ ପରିବହନ ବିଭାଗ, ଯାଞ୍ଚ ହେବ ପିୟୁସିସି। ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। ଆଜିଠାରୁ ନାହିଁ ତ୍ରାହି, ଛକ ଛକରେ ଜଗିବ ପୋଲିସ। ପିୟୁସିସି ଅର୍ଥାତ୍ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ କି? ଯଦି ନା, ତେବେ ଆଜିଠାରୁ ସାବଧାନ ହୋଇଯାଆନ୍ତୁ ଏବଂ ତୁରନ୍ତ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ କରେଇ ନିଅନ୍ତୁ, ନଚେତ୍ ଗଣିବେ ମୋଟା ଅଙ୍କର ଦଣ୍ଡ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଉଛି। ରାଜ୍ୟ ସରକାର ଓ ପରିବହନ ବିଭାଗର ମିଳିତ ପ୍ରୟାସରେ ପ୍ରଦୂଷଣ ରୋକିବା ପାଇଁ ନିଆଯାଇଛି ଏପରି କିଛି ପଦକ୍ଷେପ। ଏଣିକି ଯେଉଁ ଗାଡ଼ିର ପିୟୁସିସି ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ଜୋରିମାନା ଭରିବାକୁ ପଡ଼ିବ। ଏନେଇ ଆଜିଠାରୁ କଡ଼ା ଚେକିଂ ଆରମ୍ଭ କରିଛି ପୋଲିସ। ଗୋଟିଏ ପଟେ ସଡ଼କ ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ଚାଲିଥିବା ଏହି ଅଭିଯାନରେ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଅନ୍ୟପଟେ ଅମାନିଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ ପାଇଁ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ପ୍ରଦୂଷଣ ରୋକିବାକୁ ପ୍ରତ୍ୟେକ ଗାଡ଼ି ଚାଳକଙ୍କ ପାଇଁ ସରକାର ପିୟୁସିସି ଅନିବାର୍ଯ୍ୟ କରିଛନ୍ତି। ପୂର୍ବରୁ ଦିଆଯାଇଥିବା ମାର୍ଚ୍ଚ 31 ସମୟ ସୀମା ଶେଷ ହୋଇଥିବାରୁ ଏପ୍ରିଲ 2 ଠାରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଯାଞ୍ଚ ଆରମ୍ଭ ହୋଇଛି। ତେବେ ପ୍ରଦୂଷଣ ରୋକିବା ପାଇଁ ସରକାର ନେଇଥିବା ଏହି ନିଷ୍ପତ୍ତିରେ ସାଧାରଣ ଜନତା ମଧ୍ୟ ସହଯୋଗ କରନ୍ତୁ ବୋଲି ସରକାର ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।